Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରତ୍ୟେକ ସପ୍ତାହରେ ହେବାକୁ ଥିବା ଅଭିଯୋଗ ଶୁଣାଣି ବିଷୟରେ ଡିସ୍କସନ୍ସ କରିବା ଏବଂ ଘରୋଇ ବିଦ୍ୟାଳୟ ଠାରୁ ଆଗରେ ଏବେ ସରକାରୀ ସ୍କୁଲ ସେ ବିଷୟରେ ଡିସ୍କସନ୍ସ କରିବା ଏବଂ 230 ସ୍କୁଲସରେ କିଭଳି ଭାବରେ ଖୋଲିବ ନୂଆ ଧନ୍ଦାମୂଳକ ଶିକ୍ଷା ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। 230 ସ୍କୁଲରେ ଖୋଲିବ ନୂଆ ଧନ୍ଦାମୂଳକ ଶିକ୍ଷା। ଯୁଗ ଉପଯୋଗୀ ଶିକ୍ଷା ତଥା ସାମ୍ପ୍ରଦାୟିକ ସ୍ଥିତିରେ ଆବଶ୍ୟକତା ଓ ଆତ୍ମନିଯୁକ୍ତିକୁ ଗୁରୁତ୍ୱ ଦେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଧନ୍ଦାମୂଳକ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଧନ୍ଦାମୂଳକ ଶିକ୍ଷାର ଆବଶ୍ୟକତାକୁ ଉପଲବ୍ଧ କରି ସ୍କୁଲ ଓ ଗଣଶିକ୍ଷା ବିଭାଗ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଧନ୍ଦାମୂଳକ ଶିକ୍ଷା ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ 230ଟି ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ଖୋଲିବ। ଛାତ୍ରଛାତ୍ରୀ କୃଷି, fashion designing, food processing, construction, electronics ଆଦି ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ସେମାନେ ଗୁଣାତ୍ମକ ପ୍ରଶିକ୍ଷଣ ଗ୍ରହଣ କରିବେ। ସମଗ୍ର ଶିକ୍ଷା ଯୋଜନା ଅଧୀନରେ ରାଜ୍ୟରେ 230ଟି ବିଦ୍ୟାଳୟରେ ନୂଆ ବିଭାଗର ଧନ୍ଦାମୂଳକ ଶିକ୍ଷା ଖୋଲିବ। ଉଭୟ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନବମରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ତେବେ ଅନୁଗୁଳ ଜିଲ୍ଲାରେ ଧନ୍ଦାମୂଳକ ଶିକ୍ଷା ଖୋଲିବା ପାଇଁ 6ଟି ଚୟନ କରାଯାଇଥିଲା ବେଳେ ବାଲେଶ୍ୱରରେ 8ଟି, ବରଗଡ଼ରେ 8ଟି, ଭଦ୍ରକରେ 6ଟି, ବଲାଙ୍ଗୀରରେ 7ଟି, ବୌଦ୍ଧରେ 3ଟି, କଟକରେ 4ଟି, ଢେଙ୍କାନାଳରେ 10ଟି ଆଦି ବିଭିନ୍ନ ଜିଲ୍ଲାକୁ ମିଶାଇ ମୋଟ 230ଟି ସ୍କୁଲ ଚୟନ କରାଯାଇଛି। ମୁଖ୍ୟତଃ ବଲାଙ୍ଗୀର, ଗଞ୍ଜାମ, କଳାହାଣ୍ଡି ଆଦି ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକରେ ଧନ୍ଦାମୂଳକ ପାଠ୍ୟକ୍ରମ ଖୋଲିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରେ 19ଟି ବିଦ୍ୟାଳୟ ଚୟନ କରାଯାଇଥିବା ବେଳେ ସମ୍ବଲପୁର 49, ସୋନପୁରରେ 10ଟି ବିଦ୍ୟାଳୟ ଚୟନ କରାଯାଇଛି। ଧନ୍ଦାମୂଳକ ଶିକ୍ଷାର ପରିଚାଳନା ପାଇଁ ଓସେପାକୁ ଦାୟିତ୍ୱ ଦିଆଯାଇଛି। ଓସେପା ପକ୍ଷରୁ ସ୍କୁଲଗୁଡ଼ିକ ଚୟନ କରାଯାଇଥିବା ବେଳେ ତୃତୀୟ ପକ୍ଷ ଦ୍ୱାରା ପିଲାଙ୍କୁ ପ୍ରଶିକ୍ଷଣ କରାଯିବ। ଚଳିତ ବର୍ଷରୁ ଏହାକୁ ଆରମ୍ଭ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ମୋଟ 17ଟି ବିଭାଗରେ ଛାତ୍ରଛାତ୍ରୀ ଅଧ୍ୟୟନ କରିବେ। ତେବେ ଓସେପା ପକ୍ଷରୁ ପିଲାଙ୍କୁ ଶିକ୍ଷାଦାନ ପାଇଁ ଏଜେନ୍ସି ଚୟନ ପ୍ରକ୍ରିୟା ଜାରି ରହିଛି। ଏଜେନ୍ସି ଚୟନ ହେବା ପରେ ପିଲାଙ୍କୁ ବିଭିନ୍ନ ଧନ୍ଦାମୂଳକ ପାଠ ପଢ଼ାଯିବ। ଏହା ଥିଲା 230ଟି ସ୍କୁଲସରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଧନ୍ଦାମୂଳକ ଶିକ୍ଷା ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସପ୍ତାହରେ ପ୍ରତ୍ୟେକ ବୁଧବାରକୁ ଅଭିଯୋଗ ଶୁଣାଣି ହିସାବରେ ରଖାଯାଇଛି। କେନ୍ଦୁଝର ଜିଲ୍ଲାର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ପ୍ରତ୍ୟେକ ସପ୍ତାହ ବୁଧବାର ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଚାଲୁ ରହିବ। ଶିକ୍ଷକ ଓ ଅବସରପ୍ରାପ୍ତ ଶିକ୍ଷକଙ୍କ ଅଭିଯୋଗ ଉପରେ ଶୁଣାଣି ଦିନ ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ। ଜିଲ୍ଲା ଶିକ୍ଷାଧିକାରୀ ଅନୁପସ୍ଥିତି ରହିଲେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏହି ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିବେ। ବୁଧବାର ଦିନ ଛୁଟି ରହିଲେ ତା ପର କାର୍ଯ୍ୟଦିବସରେ ଶିକ୍ଷକଙ୍କ ଅଭିଯୋଗ ଶୁଣାଣି କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ପତ୍ର ସଂଖ୍ୟା 1153 ତା 1/10/2022ରେ ଏକ ଆଦେଶନାମା ଜାରି କରାଯାଇଛି। ଅଭିଯୋଗ ଶୁଣାଣିକୁ ଆସିଥିବା ଶିକ୍ଷକମାନେ ଛୁଟି ଦରଖାସ୍ତ ଦେଇ ଅଭିଯୋଗ ଶୁଣାଣିକୁ ଆସିବେ ବୋଲି ଆଦେଶନାମାରେ କୁହାଯାଇଛି। ସୂଚନାଯୋଗ୍ୟ, ଶିକ୍ଷକମାନେ ପ୍ରତ୍ୟେକ କାର୍ଯ୍ୟଦିବସର କାମ ବାହାନାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଥିବା ବେଳେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ତେଣୁ ସପ୍ତାହରେ ପ୍ରତ୍ୟେକ ବୁଧବାରକୁ ଅଭିଯୋଗ ଶୁଣାଣି ହିସାବରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଏହା ସୂଚିତ କରାଯାଇଛି। ଚାଲନ୍ତୁ ଜାଣିବା ରେଗିଂ ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ। ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ ସେଲ୍ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ। ଏନେଇ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକଙ୍କୁ ପୂର୍ଣ୍ଣ ମାର୍ଗଦର୍ଶିକା ଜାରି ହୋଇଛି। ସମସ୍ତ ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ କମିଟି ଓ ସ୍କ୍ୱାଡ ଗଠନ ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏନେଇ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶନାମା ବିଶେଷ ଗୁରୁତ୍ୱ ଦିଆଯାଇଛି। ରେଗିଂରେ ସମ୍ପୃକ୍ତ ରହୁଥିବା ପିଲାଙ୍କ ପ୍ରତି ପ୍ରାବଧାନ ଥିବା ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ପିଲାଙ୍କୁ ଅବଗତ କରାଯିବ। ନାମଲେଖା ସମୟରେ ହିଁ ଛାତ୍ରଛାତ୍ରୀଙ୍କୁ ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ କରାଯିବ। ସେହିପରି ନୋଡାଲ ଅଫିସର ନିଯୁକ୍ତ କରାଯିବା ସହ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ନୋଡାଲ ଅଫିସରଙ୍କ ଯୋଗାଯୋଗ ନମ୍ବର ପିଲାଙ୍କ ମଧ୍ୟରେ ବଣ୍ଟନ କରାଯିବ। ନୋଟିସ ବୋର୍ଡରେ ମଧ୍ୟ ଏହାକୁ ଲଗାଯାଇ ପିଲାମାନଙ୍କୁ ଅବଗତ କରାଯିବ। ସମସ୍ତ ଶିକ୍ଷାନୁଷ୍ଠାନରେ ସିସିଟିଭି ଲଗାଯିବ। ବିଶେଷତଃ ହଷ୍ଟେଲ ପରିସରକୁ ଅଧିକ ପ୍ରାଧାନ୍ୟ ଦିଆଯିବ।
ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ମେଟ୍ରନ ମଧ୍ୟ ହଷ୍ଟେଲଗୁଡ଼ିକରେ ରେଗିଂ ରୋକିବାକୁ ଯତ୍ନବାନ ହେବେ। କୌଣସି ଅଭିଯୋଗ ଆସିଲେ ଅଣଦେଖା କରାନଯାଇ ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ୟୁଜିସିକୁ କୁହାଯାଇଛି। ଏହା ଥିଲା ରେଗିଂ ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରିଣୀ ବୈଠକ, ପେନସନ ନଦେଲେ ଆନ୍ଦୋଳନ। ଜିଲ୍ଲା ପ୍ରାଥମିକ ସଂଘର କାର୍ଯ୍ୟକାରିଣୀ ବୈଠକ ସଂଘର ସଭାପତି ଜ୍ୟୋତିରଞ୍ଜନ ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଶିକ୍ଷକ ଭବନଠାରେ ଆୟୋଜିତ ବୈଠକରେ ସମ୍ପାଦକ ଭକ୍ତରଞ୍ଜନ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ବୈଠକରେ ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ସରକାର ପ୍ରଚଳନ କରୁଥିବା ନୂତନ ପେନସନ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା ନେଇ ଆଲୋଚନା ହୋଇଛି। ଶିକ୍ଷକ ନେତା ଏ ସମ୍ପର୍କରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ରାଜ୍ୟ ସଂଘ ସହ ତୁରନ୍ତ ଆଲୋଚନା କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଦାବି ହାସଲ କରିବାକୁ ପ୍ରସ୍ତାବ ହୋଇଥିଲା। ସରକାର ଶିକ୍ଷକ ସଂଘର ଦାବିକୁ ଅଣଦେଖା କଲେ ନୟାଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘଙ୍କ ନେତୃତ୍ୱରେ ପ୍ରଥମେ ନୟାଗଡ଼ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିଲା। ଅନ୍ୟପକ୍ଷେ ଜିଲ୍ଲାର ହୋଇଥିବା ପଦୋନ୍ନତିରେ ଥିବା ଅସୁବିଧା ବିଷୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରାଯାଇ ତାର ସମାଧାନ ପାଇଁ ନିଷ୍ପତ୍ତି ହୋଇଛି। ଅତି କମ୍ ପଇସାରେ ଶିକ୍ଷକଙ୍କୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ପରିଚାଳନା କରିବା ପାଇଁ ବାଧ୍ୟ କରାଯାଉଥିବାରୁ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ସଭାପତିଙ୍କ ସହ ଆଲୋଚନା କରି ସମାଧାନ ବାଟ ବାହାର କରିବାକୁ ମତପ୍ରକାଶ ପାଇଥିଲେ। ବିଭିନ୍ନ ବ୍ଲକରେ ଥିବା ଶିକ୍ଷକଙ୍କ ସମସ୍ୟା ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରି ତାର ସମାଧାନ କରିବାକୁ ଜିଲ୍ଲା ସଂଘ ଆଗାମୀ ନଭେମ୍ବରରେ ବିଭିନ୍ନ ବ୍ଲକ ଗସ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର କମିଟିର ସମସ୍ତ ସଦସ୍ୟଙ୍କ ସମେତ ବ୍ଲକଗୁଡ଼ିକର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ଏହା ଥିଲା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର କାର୍ଯ୍ୟକାରିଣୀ ବୈଠକର ପେନସନ ନଦେଲେ ଆନ୍ଦୋଳନ ବିଷୟରେ ଫୁଲ୍ ଡିଟେଲ୍ସ।